सर्वे सुखिनं भव, निरोगा भव, सर्वे सुखिनं भव।
ପ୍ରତି ଜୀବନରେ ଉତ୍କଳ ସ୍ପନ୍ଦନ, ସେ ଲାଗି ଜୀବନ ଭାରି ମୂଲ୍ୟବାନ। ଆଉ ରହିବନି ରୋଗ ପାଇଁ ଡର, ହଁ, ଆଉ ରହିବନି ରୋଗ ପାଇଁ ଡର। ସ୍ମାର୍ଟ କାର୍ଡ ଏବେ ହାତରେ ଆମର। ଜୀବନ ଲାଗୁଛି ଆଜି ବାସ୍ତବ ବାସ୍ତବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଦି ଦିନ ଏ ଜୀବନ, ନାହିଁ ତାର ହିସାବ। କିଏ ଜାଣେ କେତେବେଳେ ରୋଗ ମାଡ଼ି ବସିବ।
ନବୀନଙ୍କ ନୂଆ ନୀତି ଦେଲା ନୂଆ ସାହସ, ସ୍ମାର୍ଟ କାର୍ଡ ଭରିଦେଲା ଜୀବାର ବିଶ୍ୱାସ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଭରସା, ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଭରସା। ନିରୋଗ ରହିବ ସାରା ଓଡ଼ିଶା।
ଚିକିତ୍ସା ପାଇଁ କି ଚିନ୍ତା ହେଲା ଆଜି ଲାଘବ।
ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ସ୍ମାର୍ଟ କାର୍ଡ ଏବେ ଆମ ସୁରକ୍ଷାର କବଚ। ନିଜ ପାଇଁ ନିଜେ କରିପାରିବାରେ ଖରଚ।
ସମ୍ମାନ ସହ ଜୀଇବା ଏବେ ସବୁ ମୁହୂର୍ତ୍ତ, ହେଉ ଯେମିତିକା ରୋଗ ହବା ନାହିଁ ଚିନ୍ତିତ।
ହଁ, ସେ ନାରୀ ହଉ ଅବା ପୁରୁଷ, ସବୁ ମନେ ନବୀନଙ୍କ ସାହସ।
ପ୍ରତି ଘରେ ପରିବାରେ ଖୁସି ଆଜି ଝରିବ।
ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ।
Hello, hello.
ନିରୋଗ ଭବ, सर्वे ସୁଖିନୋ ଭବ, ନିରୋଗା ଭବ, सर्वे ସୁଖିନୋ ଭବ।
ପ୍ରତି ଜୀବନରେ ଉତ୍କଳ ସ୍ପନ୍ଦନ, ସେ ଲାଗି ଜୀବନ ଭାରି ମୂଲ୍ୟବାନ। ଆଉ ରହିବନି ରୋଗ ପାଇଁ ଡର।
Welcome, welcome, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, welcome.
Welcome, welcome.
Welcome, welcome, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, welcome. ଢେଙ୍କାନାଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ, welcome. ଆରେ ବାଜିରାଉତ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ, welcome.
Welcome, welcome.
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, welcome, welcome, ନବୀନ ପଟ୍ଟନାୟକ, welcome. Welcome, welcome, ନବୀନ ପଟ୍ଟନାୟକ, welcome. Welcome, welcome, ନବୀନ ପଟ୍ଟନାୟକ, welcome, welcome, welcome.
Our CM, our hero.
Our hero, our hero.
Welcome.
Welcome, welcome.
Dhenkanal ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ, welcome.
Welcome, welcome.
Dhenkanal ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ, welcome.
Welcome, welcome.
Our CM, our hero.
Our hero, our hero.
Our CM, our hero.
Our Clean character strong leader ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
Clean character strong leader ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ।
ଜିନ୍ଦାବାଦ।
ନବୀନ ପଟ୍ଟନାୟକ।
ଜିନ୍ଦାବାଦ।
Our CM.
Our hero.
Our CM.
Our hero.
Our CM.
Our hero.
ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଢେଙ୍କାନାଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ, welcome.
Welcome, welcome.
Dhenkanal ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ, welcome.
Welcome, welcome.
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
Welcome, welcome, ନବୀନ ପଟ୍ଟନାୟକ, welcome.
Welcome, welcome.
Welcome, welcome, ନବୀନ ପଟ୍ଟନାୟକ, welcome. ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଢେଙ୍କାନାଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଢେଙ୍କାନାଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର 5T secretary ମହୋଦୟ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀବୃନ୍ଦ, ମିଡ଼ିଆର ବନ୍ଧୁଗଣ ଏବଂ ମଞ୍ଚ ଆଗରେ ବସିଥିବା ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ମହିମା ଧର୍ମର ଏନ୍ତୁଡ଼ିଶାଳ, କଳା, ଶିକ୍ଷା, ସାହିତ୍ୟ, ସଂସ୍କୃତିରେ ରୁଦ୍ଧିମନ୍ତ ପବିତ୍ର ଏହି ଢେଙ୍କାନାଳ ମାଟିକୁ ମୋର ଶତ ଶତ ପ୍ରଣାମ। ଆଜି ଢେଙ୍କାନାଳ ମାଟି ପାଇଁ ଏକ ସ୍ମରଣୀୟ ଦିନ, ଏକ ଐତିହାସିକ ଦିନ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଏକ ଏଭଳି ଯୋଜନା, ଯେଉଁ ଯୋଜନା କି ଭାରତବର୍ଷର ଶ୍ରେଷ୍ଠ ସ୍ୱାସ୍ଥ୍ୟ ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଯୋଜନାକୁ ଢେଙ୍କାନାଳ ଜିଲ୍ଲାରେ ଶୁଭାରମ୍ଭ କରିବାକୁ ଯାଉଛନ୍ତି। କେବଳ ସେତିକି ନୁହେଁ, 900 କୋଟି ଟଙ୍କାର ପ୍ରକଳ୍ପକୁ ଭେଟି ଦେଇ ଢେଙ୍କାନାଳ ଜିଲ୍ଲାର ବିକାଶରେ ଏକ ନୂତନ ଫର୍ଦ୍ଦ ଯୋଡ଼ିବାକୁ ଯାଉଛନ୍ତି। ମୁଁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ହୁଳୁହୁଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ଇଏ ଢେଙ୍କାନାଳ ମାଟି, ଚନ୍ଦ୍ରଶେଖର ଜୀଉଙ୍କର ପବିତ୍ର ମାଟିକି ମୁଁ ଶତ ଶତ ପ୍ରଣାମ କରୁଛି। ବିପ୍ଳବୀ ମାଟି ଢେଙ୍କାନାଳ ଓଡ଼ିଶାର କଣ କଣରେ ଗଜଲକ୍ଷ୍ମୀ ପୂଜା ପାଇଁ ମଧ୍ୟ ପ୍ରସିଦ୍ଧ। ଆମେ ସମସ୍ତେ ଜାଣିଛେ, ଢେଙ୍କାନାଳର ଜନସାଧାରଣଙ୍କ ଭିତରେ ଏତେ ଭଲ ପାଇବା ଅଛି। ତାଙ୍କର ଭଲ ପାଇବା ସାରା ରାଜ୍ୟରେ ସେମାନେ ଦେଖେଇଛନ୍ତି, ତାଙ୍କର ନିଷ୍ପାପ ଭଲ ପାଇବା, ବ୍ୟକ୍ତିତ୍ୱ। ଆମେ ସମସ୍ତେ ଗୋଟେ କଥା ଜାଣିଛେ ଯେ ଏ ଢେଙ୍କାନାଳ ମାଟି ଯେଉଁ ବିପ୍ଳବୀ ମାଟି, ଯେଉଁ ଢେଙ୍କାନାଳ ମାଟିକି ମୁଁ ଆଜି କହୁଛି ସରଳ ଲୋକଙ୍କ କଥା ସେ
ମୁଁ ସର୍ବପ୍ରଥମେ ମାଆମାନଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଜୋରଦାର ଗୋଟେ ହୁଳହୁଳି ହଉ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ଢେଙ୍କାନାଳ ଜିଲ୍ଲାରେ। ଆଜି ମଞ୍ଚାସୀନ ଅଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 4.5 କୋଟି ଜନମାନସର ନେତା। ଆଜି ଢେଙ୍କାନାଳ ବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଗର୍ବ ଅନୁଭବ କରୁଛି ଯେ ଦୀର୍ଘ 2 ବର୍ଷ କୋଭିଡ଼ ଭିତରେ ଆମେ ସମସ୍ତେ ଆମ ନେତାଙ୍କୁ ଦେଖିବା ପାଇଁ ଯେଉଁ ଉତ୍ସାହ ରଖିଥିଲେ, ଆଜି ସେ ଆଜି ଆମ ସାମ୍ନାରେ ଉପସ୍ଥିତ ରହିଛନ୍ତି। ଢେଙ୍କାନାଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ଶୁଭାରମ୍ଭରେ ମଞ୍ଚାସୀନ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆମର ଜିଲ୍ଲାର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ଅନ୍ୟତମ ମନ୍ତ୍ରୀ ଗଣଶିକ୍ଷା ଶ୍ରୀଯୁକ୍ତ ସମୀର ଦାସ ମହୋଦୟ, ସାଂସଦ ମହେଶ ସାହୁ, ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ଏବଂ ସଦର ବିଧାୟକ ସୁଧୀର ସାମଲ। ବିଶେଷ କରି ଆମର 5T ଯୋଜନା ମାଧ୍ୟମରେ ସାରା ରାଜ୍ୟକୁ ହଇଚଇ ସୃଷ୍ଟି କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ, ଯାହା ଆମମାନଙ୍କ ଅତି ପରିଚିତ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ଢେଙ୍କାନାଳର କୋଣ ଅନୁକୋଣରୁ ଆସିଥିବା ଏସ୍ଏଚ୍ଜି ମାଆମାନେ, ଗୁରୁଜନମାନେ, ନିମନ୍ତ୍ରିତ ଅତିଥିବୃନ୍ଦ, ଆଜି ଆମେ ଗର୍ବ ଅନୁଭବ କରୁଛୁ ଯେ ଢେଙ୍କାନାଳ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟନ ଆମର 2,95,000 ହିତାଧିକାରୀ ଉପକୃତ ହେବେ। ଆଜି ଆମେ ଗର୍ବ ଅନୁଭବ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଯେଉଁ ଗରିବ ଲୋକମାନେ ରୋଗରେ ପଡ଼ିଲେ ଛଟପଟ ହେଉଥିଲେ, ନିଜର ଜମିବାଡ଼ି ବିକୁଥିଲେ, ସୁନା ଗହଣା ବିକୁଥିଲେ, ଘର ବିକୁଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ଯୋଜନା ଓଡ଼ିଶାରେ ଆରମ୍ଭ କରିଛନ୍ତି, ତା ଭିତରେ ଆଜି ଢେଙ୍କାନାଳ ଜିଲ୍ଲାବାସୀ ଗର୍ବ ଅନୁଭବ କରୁଛୁ ଯେ ତାଙ୍କର ଏଇ ଯେଉଁ ଆମମାନଙ୍କ ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି, ଗରିବ ଜନସାଧାରଣଙ୍କ ପ୍ରତି ଏଇ ଯେଉଁ ଉତ୍ସର୍ଗୀକୃତ ମନୋବୃତ୍ତି, ଢେଙ୍କାନାଳ ଜିଲ୍ଲାବାସୀ ସବୁଦିନ ପାଇଁ ଚିର ଋଣୀ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ଏବଂ ଆଗାମୀ ଦିନରେ ଏ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଢେଙ୍କାନାଳ ଜିଲ୍ଲାବାସୀଙ୍କ ପାଇଁ ଅଛି, ଢେଙ୍କାନାଳବାସୀ ନିଶ୍ଚିନ୍ତ ଭାବରେ ସଦା ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଗରୁ ଅଛନ୍ତି, ଆଗକୁ ରହିବେ, ଏବେ ମଧ୍ୟ ଅଛନ୍ତି। ମୁଁ ଆଜି ଏତିକି କହି ମୁଁ ଆପଣମାନଙ୍କ ସମସ୍ତଙ୍କଠୁ ବିଦାୟ ନେଉଛି। ଆଶା ରଖୁଛି ପ୍ରଭୁ ଚନ୍ଦ୍ରଶେଖର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ଥ ରଖନ୍ତୁ, ଏଇଭଳି ଆମ ଗହଣରେ ଆମ ସାଙ୍ଗରେ ମିଶି କାମ କରିବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଆଶା ରଖୁଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଦେବି ମାନ୍ୟବର ବିଧାୟିକା ସୀମାରାଣୀ ନାୟକ ମହୋଦୟଙ୍କୁ। ବର୍ତ୍ତମାନ ପରଜଙ୍ଗର ବିଧାୟକ ନୃସିଂହ ଚରଣ ସାହୁ ମହୋଦୟଙ୍କୁ ମୁଁ ନିମନ୍ତ୍ରଣ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ଆଜି ଆମ ଢେଙ୍କାନାଳ ଜିଲ୍ଲାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ଓଡ଼ିଶା ଜନମାନସର ନେତା, ଓଡ଼ିଶାର ଅଦ୍ୱିତୀୟ ନେତା, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ, ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ମାନ୍ୟବର ଏମ୍ପି ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ, ଆମ ମୁଖ୍ୟମନ୍ତ୍ରୀଙ୍କର ଯେ ସବୁବେଳେ ସାହାଯ୍ୟରେ ଆସୁଛନ୍ତି ଏବଂ ସହଯୋଗ କରୁଛନ୍ତି ସବୁ କାମରେ, 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ସଞ୍ଚାଳକ ମହୋଦୟ ମହୋଦୟା ଏବଂ ସାମ୍ନାରେ ଉପସ୍ଥିତ ମାଆମାନେ, ଭାଇମାନେ, ଭଉଣୀମାନେ, ମୁଖ୍ୟମନ୍ତ୍ରୀ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ ଏବଂ ଏ କାର୍ଡ଼ ଆସ୍ତେ ଆସ୍ତେ ଆମେ ସମସ୍ତେ ବୁଲି ବୁଲିକିରି ସବୁ ଏରିଆରେ ବାଣ୍ଟିବୁ। ଏ ସ୍ୱାସ୍ଥ୍ୟ କାର୍ଡ଼ ଉଦ୍ଦେଶ୍ୟ ହେଉଛି ମହତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କର ଚିନ୍ତାଧାରା ହେଉଛି ଯେ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ଓଡ଼ିଶାର କେହି ପଇସା ପାଇଁ ଚିକିତ୍ସା ନ ପାଉ, ଏ ଚିନ୍ତାଧାରା କରିକିରି କେବଳ ଏକମାତ୍ର ମୁଖ୍ୟମନ୍ତ୍ରୀ, ଭାରତବର୍ଷରେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କରିଛନ୍ତି ଏବଂ ଏହାଦ୍ୱାରା ବହୁତ ଉପକୃତ ଆମେ ହେବା। ବିଶେଷ କରି ଗରିବ ଲୋକମାନେ, ଯେଉଁମାନେ ଅସହାୟ ଥିଲେ, ଯେଉଁମାନେ ପଇସା ଲାଗି ଶିକ୍ଷାରୁ ବଞ୍ଚିତ, ଚିକିତ୍ସାରୁ ବଞ୍ଚିତ ହେଉଥିଲେ, ସେମାନେ ବହୁତ ଉପକୃତ ହେବେ। ଏଥିରେ ପୁରୁଷ ଲୋକମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସହାୟତା ପାଇପାରିବେ, ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସହାୟତା ପାଇପାରିବେ। ମହିଳାମାନଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଶେଷ ବିଶ୍ୱାସ ରହିଛି, ଅଶେଷ ଦରଦ ଅଛି ଏବଂ ସେ ମହିଳାମାନଙ୍କୁ ମଧ୍ୟ ଖୁବ୍ ଭଲ ପାଆନ୍ତି। ତେଣୁ ସେଇ ଦୃଷ୍ଟିରୁ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ବନ୍ଦୋବସ୍ତ ହେଇଛି। ଏହାଦ୍ୱାରା ରାଜ୍ୟରେ ଆଉ ଚିକିତ୍ସା ପଇସା ପାଇଁ ଚିକିତ୍ସାର ଯେଉଁ ଅଭାବ ଥିଲା, ସେ ଆଉ ହେବ ନାହିଁ, ସମସ୍ତେ ଚିକିତ୍ସା ପାଇବେ। ସେଥିପାଇଁ ଡାକ୍ତରଖାନା ମଧ୍ୟ ସ୍ଥିରୀକୃତ ହେଇଛି, କେଉଁ କେଉଁ ଡାକ୍ତରଖାନାରେ ଚିକିତ୍ସା ହେଲେ ଏସବୁ ମିଳିବ। ତେଣୁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ସମସ୍ତେ ଏ ବାବଦରେ ଗାଁ ଗାଁରେ ପ୍ରଚାର କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା ତାକୁ ସାକାର କରିବେ। ଦ୍ୱିତୀୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସଙ୍ଗେ ସଙ୍ଗେ ଶିକ୍ଷା ପାଇଁ ମଧ୍ୟ ଭଲ ଯୋଜନା କରିଛନ୍ତି। ଏବେ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟା ଆଗାମୀ 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାରେ ସବୁ ହାଇସ୍କୁଲ ଯେଉଁମାନେ ରୂପାନ୍ତରିତ ହେଇଛି ତାଙ୍କୁ ମଧ୍ୟ ଉଦ୍ଘାଟନ କରିବେ। ଏହାଦ୍ୱାରା ଯେଉଁ ପିଲାମାନେ ସବୁ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ନ ପଢ଼ି ଇଚ୍ଛା ନ କରି କେବଳ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲେ, ସେମାନେ ସରକାରୀ ସ୍କୁଲରେ ପଢ଼ିବାର ସୁବିଧା ପାଇବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ବହୁତ ଉନ୍ନତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁଟା ଚିନ୍ତା କରୁଛନ୍ତି, ଭାରତବର୍ଷ କାଲି ସେଟାକୁ ଚିନ୍ତା କରୁଛି କ'ଣ କରିବ ନ କରିବ। ତେଣୁ ଏ ଦୃଷ୍ଟିରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସବୁଥିରେ ଏକ ନମ୍ବର। ଆବାସ ଯୋଜନା ଯୋଗାଇବାରେ ଏକ ନମ୍ବର, ରାସ୍ତା ନିର୍ମାଣ କରିବାରେ ଏକ ନମ୍ବର, କୃଷି କର୍ମଣୀରେ ଏକ ନମ୍ବର, ସବୁଥିରେ ଆମର ମୁଖ୍ୟମନ୍ତ୍ରୀ ଏକ ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଏବଂ ସେହି ଦୃଷ୍ଟିରୁ ଆମେ ଚାହୁଁଛୁ ଆମର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଆମ ରାଜ୍ୟ ପାଇଁ ଏକ ଅପୂରଣୀୟ ହେଇକି ରହିବେ ଏବଂ ଆମ ପାଇଁ ଗୋଟେ ଇଏ ମେଘଦୂତ ଭାବରେ ସାଜି, ଦେବଦୂତ ସାଜିକିରି ଆମ ରାଜ୍ୟର ବିକାଶ ପାଇଁ ସହାୟତା ହେବ। ପୁଣି ଥରେ ଏଥର ମଧ୍ୟ, ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ପ୍ରାୟ 876 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଇଏ ଆମ ଜିଲ୍ଲା ପାଇଁ ଏକ ଗର୍ବ ଗୌରବର କଥା ଏବଂ ଆମେ ଏଥିରେ ସମସ୍ତେ ମଧ୍ୟ ଉପକୃତ ହେବା। ତେଣୁ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ସ୍ୱାଗତ କରୁଛି ଏବଂ ତାଙ୍କୁ ପାଖରେ କୃତଜ୍ଞତା ଜଣାଉଛି ଯେ ସେ ଏଭଳି କାର୍ଯ୍ୟକ୍ରମ କରିକିରି ଆମ ପାଇଁ, ଆମ ରାଜ୍ୟବାସୀଙ୍କ ପାଇଁ ବହୁତ ଉପାଦେୟ ଜିନିଷ ଆଣିଛନ୍ତି। ପୁଣି ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍ତେ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ମୁଁ ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସମୀର ଭାଇ ମହୋଦୟ, ମଞ୍ଚ ସଞ୍ଚାଳନ କରୁଥିବା ଆମର ପ୍ରିୟ ଭଉଣୀ ସୁଲତା, ମହିଳା ଉପଦେଷ୍ଟା ଅଛନ୍ତି ଶିଶୁ ବିକାଶର,
ଏ ଅଭୂତପୂର୍ବ ଦୃଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆପଣଙ୍କ ପ୍ରତି ଭଲ ପାଇବା, ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ପାଇବା। ବର୍ତ୍ତମାନ
ମା ମାଟି ମଣିଷ, ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ ଏବଂ ପ୍ରଜା ପ୍ରଶାସନ ପ୍ରତିନିଧିକୁ ଏକାକାର କରି ସମଗ୍ର ଭାରତ ବର୍ଷରେ ଯେଉଁମାନେ ଚିନ୍ତା କରୁନଥିଲେ, ଯେଉଁମାନେ ସ୍ୱପ୍ନ ଦେଖୁନଥିଲେ, ସେଭଳି ଏକ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ଯୋଗଦାନ ସହିତ ପ୍ରଜା ପ୍ରଶାସନ ପ୍ରତିନିଧିକୁ ଏକାକାର କରିବା ପାଇଁ 5Tର ମାନ୍ୟବର ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ କର୍ମକର୍ତ୍ତା, ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଦୂରରେ ଶୁଣୁଥିବା, ଆବାଜରେ ଶୁଣୁଥିବା ମୋର ପିତୃତୁଲ୍ୟ ଗୁରୁଜନ ମା ଭଉଣୀମାନେ, ଆପଣମାନଙ୍କୁ ଏ କଥା କହିବାର ଉଦ୍ଦେଶ୍ୟ, ଆପଣମାନେ ନିଶ୍ଚିନ୍ତ ଭାବରେ ଚିନ୍ତା କରୁଥିବେ, ଗୋଟିଏ ସାଧାରଣ ଶିଶୁ ସମାଜକୁ ଭଲ ଭାବରେ ଆସିବା ପାଇଁ ମମତା ଯୋଜନାକୁ ବିଚାର କରି ପରବର୍ତ୍ତୀ ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ବିଚାର କରି ଗ୍ରହଣ କରିଥିବା ମମତା ଯୋଜନା ଆଜି ସମଗ୍ର ଭାରତବର୍ଷରେ ଏକ ନମ୍ବର ସ୍ଥାନ ପାଇଥିବା ବିଭିନ୍ନ କ୍ଷେତ୍ରରେ ଆଦର୍ଶ ମୁଖ୍ୟମନ୍ତ୍ରୀ ଏବଂ ଗ୍ରାମ୍ୟ ଉନ୍ନୟନ ଯୋଜନାରେ ପ୍ରଥମ ମୁଖ୍ୟମନ୍ତ୍ରୀ, ଆଦର୍ଶ ପ୍ରଶାସକ, ଏଭଳି ବିଚାର ଯେତେବେଳେ ତାଙ୍କରି ନେତା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ସମୟରେ ଅଟଳ ବିହାରୀ ବାଜପେୟୀ ଯେତେବେଳେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବି ମଧ୍ୟ ଅଟଳ ବିହାରୀ ବାଜପେୟୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ବିଚାର କରି ଏକ ନମ୍ବର ଆଦର୍ଶ ମୁଖ୍ୟମନ୍ତ୍ରୀ କହିଥିଲେ। Then Prime Minister Mr. Atal Bihari Vajpayee. ଏ କଥା ସମଗ୍ର ଭାରତବର୍ଷର ଖବର କାଗଜରେ ପତ୍ରକାର ବନ୍ଧୁମାନଙ୍କରେ। ମୋର ସାଧାରଣ ନାଗରିକ ଅର୍ଥ ଅଭାବରୁ ଚିକିତ୍ସାରେ କେବଳ ସାମାନ୍ୟ ଅର୍ଥରେ ଅଭାବରେ ମୃତ୍ୟୁ ନ ହୁଅନ୍ତୁ, ଏ ପ୍ରକାର ବିଚାର କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କାହିଁକି ହେଲେନି, ତାର ଗୋଟିଏ ଉତ୍ତର ଦେବି। ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେଇଥିଲେ ସେ ବୋଧହୁଏ ରୋଗୀ ଶବ ପାଖକୁ ଯାଇଥାନ୍ତା ସତ୍କାର ସମୟରେ। ଆୟୁଷ୍ମାନ ଭାରତ ସେଇଥିପାଇଁ ରାଜ୍ୟ ସରକାର ଗ୍ରହଣ କଲେନି। ତାଠୁ ତତୋଧିକ ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ, ଏଇଭଳି ଭାବରେ 15 ଲକ୍ଷ ଗୋଟିଏ ପରିବାରରେ ଯେକୌଣସି ସାଙ୍ଗରେ ଥିଏଟରକୁ ଯାଅ, କୌଣସି କ୍ଷେତ୍ରରେ ଯେତେବେଳେ ଚିକିତ୍ସା ପାଇଁ, କୋଉଠି ଏକ୍ସରେ ପାଇଁ, କୋଉଠି ଟେକ୍ନିସିଆନ ପାଇଁ, ଏ କାର୍ଯ୍ୟକ୍ରମ କରିବା ପାଇଁ ବିଚାର କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼। ଯେଉଁମାନେ ଦେଶଦ୍ରୋହୀ କାମ କରୁଛନ୍ତି, ଯେଉଁମାନେ ଦେଶର ବିକାଶ କଥା ଚିନ୍ତା କରୁନାହାନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 876 କୋଟି 38 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ଢେଙ୍କାନାଳ ଜିଲ୍ଲା ପାଇଁ ଲୋକାର୍ପଣ କରାଯାଉଛି। ସେଥିରେ ଅନେକ ତାଲିକା ବି ମଧ୍ୟ ନାହିଁ। 82ଟି ପ୍ରକଳ୍ପକୁ ଶୁଭ ଦେବେ, 113ଟି ପ୍ରକଳ୍ପକୁ ଉଦ୍ଘାଟନ କରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବେ, ଆମର ପ୍ରସିଦ୍ଧ ଶୈବ ପୀଠ କପିଳାସକୁ 15 କୋଟି ଟଙ୍କା, ହିସାବ ନାହିଁ। ଏକୁଲ ସେକୁଲ ଦେଖି ନାହାନ୍ତି। କଙ୍କଡ଼ାହାଡ଼ ବ୍ଲକର 60 ଲକ୍ଷ ଟଙ୍କା ବିନିମୟରେ ବ୍ରିଜ ନିର୍ମାଣ, ସପ୍ତଶର୍ଯ୍ୟା କଥା କହୁଛନ୍ତି, ସେଥିପାଇଁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, 70 ଲକ୍ଷ ଟଙ୍କା। ସେଇଥିପାଇଁ ପ୍ରଜା ପ୍ରଶାସନ ପ୍ରତିନିଧି, ମା ମାଟି ମଣିଷ, ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ, ସେଇଥିପାଇଁ ଏକ ଜିନିଷକୁ ଖାତିର ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାହାର କୋଉ କଥା ନ ଶୁଣି କାର୍ଯ୍ୟକ୍ରମରେ ଆଗେଇ ଚାଲିଛନ୍ତି। ଯେହେତୁ ସମଗ୍ର 4.5 କୋଟି ଜନସାଧାରଣର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମ ଜାହିର କରିଛନ୍ତି, କାହା କଥା ଶୁଣିବାର ନାହିଁ, କାମ କରି 4.5 କୋଟି ଜନସାଧାରଣଙ୍କର ହୃଦୟକୁ ଜୟ କରିବା ପାଇଁ ଯିଏ ସଂକଳ୍ପ ନେଇଛନ୍ତି, ଶପଥ ନେଇଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରନ୍ତି ଡିସିପ୍ଲିନ, ଡେଡିକେସନ, ଡିଟରମିନେସନ ଉପରେ। କିନ୍ତୁ ଯେଉଁମାନେ ବାହାରେ ଚିତ୍କାର କରୁଛନ୍ତି, ସେମାନେ ଡ୍ରିଙ୍କସ, ଡ୍ରଗ୍ସ, ଡିସ୍କୋକୁ ବିଚାର କରି ସମଗ୍ର ଭାରତ ବର୍ଷକୁ ପାକିସ୍ତାନ ପାଖରେ ବନ୍ଧା ପକେଇଛନ୍ତି। ଏ କଥା ଦୃଢ଼ତାର ସହିତ କହିବି, ଜଣେ ଭାରତ ବର୍ଷର ନାଗରିକ ହିସାବରେ, ଓଡ଼ିଶାର ନାଗରିକ ହିସାବରେ, ଯେଉଁ କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲ କରୁଛନ୍ତି, ଆମେ ତାଙ୍କୁ ଆହ୍ୱାନ କରୁଛୁ, କଳା ପତାକା ଦେଖାଅ, ଅଣ୍ଡା ମାଡ଼ କରାଅ। କିନ୍ତୁ ଯେଉଁମାନେ କାର୍ଯ୍ୟକ୍ରମ କରୁନାହାନ୍ତି, ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି ଏଭଳି ବ୍ୟାପକ ସୁନ୍ଦର କାର୍ଯ୍ୟକ୍ରମ, ସେଥିରେ ଚିତ୍କାର କରି ଖୋଜି 12-13ଟା ଲୋକ ଚିତ୍କାର କରୁଛନ୍ତି। ଯଦି ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ପ୍ରଜା ପ୍ରଶାସନ ପ୍ରତିନିଧିକୁ ଏକାକାର ରଖି କାର୍ଯ୍ୟକ୍ରମ ଜାହିର କରାଯାଇଛି, ସେଥିପାଇଁ ଏ କାର୍ଯ୍ୟକ୍ରମ ସରସ ସୁନ୍ଦର ହେଇଛି। ସାଧାରଣ ଜନତା ଆଜି ଖୁସି ହେଇଛନ୍ତି। ଯେଉଁମାନେ ଚାଲିବାକୁ ବାଟ ନଥିଲା, ଯେଉଁମାନେ କଣ ଅନୁକୋଣରେ 102 800 ଯାଇ ପାରୁନଥିଲା, ସେଭଳି ଜାଗାକୁ ପହଞ୍ଚେଇବା ବିକଳ୍ପ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ, ବିକାଶର ସାଥୀ, ପ୍ରଗତିର ସାଥୀ, ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପ୍ରମାଣ କରିଦେଇଛନ୍ତି। ଯେଉଁ କଥାକୁ ବାରମ୍ବାର ସେମାନେ ବହୁତ କ୍ଷେତ୍ରରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ପ୍ରଶାସକ, ବିଭିନ୍ନ କ୍ଷେତ୍ରରେ ସେମାନେ ଆଜି ସମ୍ମାନିତ କରିଛନ୍ତି। ମୁଁ ନିବେଦନ କରିବା ପାଇଁ ଚାହେଁ, ମୁଁ ଆଜି ବି ମଧ୍ୟ ଜଣେ ଦଳର ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଭୁଲ କାମ କରୁଛନ୍ତି, ସେଦିନ ଆପଣମାନେ କଳା ପତାକା ଦେଖାନ୍ତୁ, ଅଣ୍ଡା ମାଡ଼ କରନ୍ତୁ, ସେଥିରେ ଆମେ ଆଣନ୍ତୁ। କିନ୍ତୁ ଦଳର ନେତା ଆମକୁ କହିଛନ୍ତି, ଯିଏ ଯେତେ ଯାହା କଲେ ମଧ୍ୟ ପ୍ରତିଶୋଧ ପରାୟଣ ହେବ ନାହିଁ, କାର୍ଯ୍ୟକ୍ରମ କର। ସେଇଭଳି କୁକୁର କେତେ ଭୁକି ହେଉଥିବେ, ଆମେ କାର୍ଯ୍ୟକ୍ରମ କରି ଚାଲୁଥିବା ଏବଂ ଦେଶର ବିକାଶ କରିବା ପାଇଁ। କାରଣ 4.5 କୋଟି ଲୋକଙ୍କ ଭିତରେ କୁଜି ଫୁଜି କେତେକ ପରସେଣ୍ଟ ଲୋକକୁ ଛାଡ଼ିଦେଲା ପରେ ଆଉ ସମସ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଛରେ। ସେଇଥିପାଇଁ ଆମେ ବିଚାର କରିଛୁ, fame is nothing but slow decay, even this shall pass away, even this shall pass away. ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନିଶ୍ଚିନ୍ତ ଭାବରେ ଉପରେ ଥାଇ ଖୁସି ହେଉଥିବେ, ମୋର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାର ସାଥୀ, ସାରଥୀ, ପ୍ରଜା ପ୍ରଶାସନ ଏବଂ ପ୍ରତିନିଧିକି ଧରି ଏକାକାର ହେଇ କାର୍ଯ୍ୟକ୍ରମ କରୁଛନ୍ତି। ଏ କଥା ସମଗ୍ର ଭାରତ ବର୍ଷରେ ପ୍ରମାଣିତ କରିଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାଂସଦ ମହୋଦୟ, ଆପଣଙ୍କର ସୁନ୍ଦର ଅଭିଭାଷଣ ପାଇଁ। ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ ଆମନ୍ତ୍ରଣ କରିବି, ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର, ଜୟ ଢେଙ୍କାନାଳ। ଆଜି ଆମେ ଢେଙ୍କାନାଳବାସୀ ବହୁତ ଆନନ୍ଦିତ, ବହୁତ ଖୁସି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4.5 କୋଟି ଲୋକଙ୍କର ଆଶା, ଭରସାର ବିଶ୍ୱାସ ଆଜି ଏଇ ବୀର ମାଟି ଢେଙ୍କାନାଳ, ବାଜି ରାଉତର ମାଟି ଢେଙ୍କାନାଳରେ ଆଜି ଆମ ପାଖରେ ପହଞ୍ଚନ୍ତି। ମୁଁ ପ୍ରଥମେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ତରଫରୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ସମୀର ବାବୁ, ମାନ୍ୟବର ମନ୍ତ୍ରୀ, ତାଙ୍କୁ ମଧ୍ୟ ଢେଙ୍କାନାଳ ମାଟି ସ୍ୱାଗତ କରୁଛି। ମଞ୍ଚରେ ଅଛନ୍ତି ଆମର ପ୍ରିୟ ସାଂସଦ ମହେଶ ବାବୁ, ପ୍ରିୟ ପର୍ଜଙ୍ଗର ବିଧାୟକ ନୃସିଂହ ବାବୁ, ହିନ୍ଦୋଳର ବିଧାୟକ ସୀମା ନାୟକ, ଢେଙ୍କାନାଳର ପ୍ରିୟ ବିଧାୟକ ସୁଧୀର ବାବୁ ଏବଂ ଆମର 5T ସଚିବ ମହୋଦୟ। ମୁଁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଏଭଳି ଏକ ଲୋକ, ଯିଏକି ଦରଦୀ, ଗରିବ ଲୋକର ଦରଦୀ ବନ୍ଧୁ। ମୁଁ ଯେତିକି ଜାଣିଛି, ଆମେ ଯେତେବେଳେ ସାଧାରଣ ଗରିବ ଖଟିଖିଆ ଶ୍ରମିକମାନଙ୍କ କଥା କହିଥାଉ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଯାଚିତ ଭାବରେ ତାଙ୍କ ପାଇଁ କାର୍ଯ୍ୟକ୍ରମ, କେନ୍ଦୁପତ୍ର ପାଇଁ ଆମେ ଯେତେବେଳେ ଲଢ଼େଇ କରୁଥିଲୁ, କେନ୍ଦୁପତ୍ର ପାଇଁ ଯେତେ ଯାହା କାର୍ଯ୍ୟକ୍ରମ ସୋସିଆଲ ସିକ୍ୟୁରିଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମ କରିଛନ୍ତି। ସେଇଭଳି ଭାବରେ ଶ୍ରମିକ କଲ୍ୟାଣ ପାଇଁ ଯେଉଁମାନେ ମିସ୍ତ୍ରୀ, ମୂଲିଆ ଗାଁ ଗହଳିରେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସାମାଜିକ ସୁରକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି। ଯେତେବେଳେ ସେ ଦାୟିତ୍ୱ ନେଲେ, ସେ ଓଡ଼ିଶାର ପ୍ରଥମେ ଆରମ୍ଭ କଲେ ଟଙ୍କିକିଆ ଚାଉଳ, ଯେ ସବୁ ଲୋକ ମୋର ଖାଇବାକୁ ପାଆନ୍ତୁ, କେହି ଅସୁବିଧାରେ ରହନ୍ତୁ ନାହିଁ, ଏକଥା ସେ ଚିନ୍ତା କରିଥିଲେ। ଏପରି କେହି ମୁଖ୍ୟମନ୍ତ୍ରୀ ଅଛି, 4.5 କୋଟି ଲୋକଙ୍କୁ ମୋ ପରିବାର କହିଛି, ଯିଏ ପରିବାର ଭାବିଛି ନିଜ ଭାବରେ ପରିବାର ମୁଖ୍ୟ ହିସାବରେ ପରିବାର ଯାହା ଆବଶ୍ୟକତା ସେ କଥା ସେ ଆଜି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପରିବାର ସୁଖ ସୁବିଧା ପାଇଁ ସବୁବେଳେ ଯାହା ଆବଶ୍ୟକତା, ଆପଣଙ୍କର ରାସ୍ତାଘାଟଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସେ ବ୍ୟବସ୍ଥା କରାହେଉଛି। ଯେତେବେଳେ ପରିବାରର ଅସୁବିଧା ହେଲା ମହାମାରୀ କରୋନାରେ, ସେତେବେଳେ ମଧ୍ୟ ମାଗଣାରେ ସମସ୍ତଙ୍କୁ ଔଷଧ ଦେଲେ। ଅନ୍ୟ ରାଜ୍ୟକୁ ମଧ୍ୟ ଆପଣଙ୍କର ଯାହା ଆବଶ୍ୟକତା ଅକ୍ସିଜେନ୍ ପଠାଇଲେ। ଏଭଳି ଏକ ମୁଖ୍ୟମନ୍ତ୍ରୀଙ୍କ ବିରଳ ଯେଉଁଠି ଭାରତବର୍ଷରେ ଏଭଳି ମୁଖ୍ୟମନ୍ତ୍ରୀଙ୍କ ବିଚାର ମଧ୍ୟ ବିରଳ। ଗୋଟିଏ ଶବ୍ଦ ମହାପରିବାର, ଏଇ ଶବ୍ଦ ଭିତରେ କେତେ ଅନ୍ତର୍ନିହିତ ରହିଛି, ଆପଣମାନେ ସେ କଥା ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ମହାମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀ ହୃଦୟ କ'ଣ? ଆଉ ମୁଁ ବିଶେଷ ଭାବରେ କହିବି, ଢେଙ୍କାନାଳ ଜିଲ୍ଲା ପ୍ରତି ତାଙ୍କର ବହୁତ ପ୍ରେମ ଅଛି, ବହୁତ ଢେଙ୍କାନାଳକୁ ଭଲ ପାଆନ୍ତି ସେ। ଏବଂ ଢେଙ୍କାନାଳ ପାଇଁ ଆଜି 7.576 କୋଟି ଟଙ୍କାର ପ୍ରକଳ୍ପ ଆଜି ଶୁଭାରମ୍ଭ କରିବେ ଏବଂ ଉଦ୍ଘାଟନ କରିବେ। ଏବଂ ଢେଙ୍କାନାଳରେ ଆମ ଯେଉଁ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କରାଯିବ, ଇଏ ଏକ ସଞ୍ଜୀବନୀ, ଗରିବ ଲୋକଙ୍କ ପ୍ରତି ଏକ ସଞ୍ଜୀବନୀ ଭଳିଆ। ଏଥିରେ ମାଆମାନଙ୍କ ପାଇଁ 10 ଲକ୍ଷ ଆଉ ଯୁବ ଅନ୍ୟାନ୍ୟ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ବ୍ୟବସ୍ଥା କରାଯାଇଛି। ଏ କାର୍ଡ଼ ଧରିକି ଗଲେ, ଏ କାର୍ଡ଼ ଭିତରେ ଲୁକାୟିତ ଭାବରେ 15 ଲକ୍ଷ ଟଙ୍କା ରହିଛି। ଦୁଇଟି କାର୍ଡ଼ ଦିଆଯାଉଛି, ଦୁଇଟି କାର୍ଡ଼ ଭିତରେ 15 ଲକ୍ଷ ଟଙ୍କା ଲୁକାୟିତ ଭାବରେ ରହିଛି। ଏଇ କାର୍ଡ଼କୁ ନେଇ ଗଲେ ଆପଣ ଡାକ୍ତରଖାନା ଗଲେ, ଆପଣଙ୍କର ଯେମିତି ଏଟିଏମ୍ରେ କଟି କଟି ଯାଉଛି, ଆପଣ ଯେତିକି ଖର୍ଚ୍ଚ ହେବ ସେ ପାଇବ। ଯେତେବେଳେ ଗରିବ ଲୋକ ତାର ଜମି ବାଡ଼ି ବିକୁଥିଲା, ସୁନା ଅଳଙ୍କାର ବିକୁଥିଲା, ଧାର କରି କରୁଥିଲା, ଆଜି ସେ କଥା ପଡ଼ିବନି। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟତୀତ ଆଉ କିଏ ହୃଦୟ କରିଛି ଯେ ଗଣ ଲୋକଙ୍କର ଆବଶ୍ୟକତା। ଆଜି ସେଇ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି ଏବଂ ଆମ ସୌଭାଗ୍ୟ ଆଜି ଢେଙ୍କାନାଳ ଜିଲ୍ଲାରେ ସେ କାର୍ଯ୍ୟକ୍ରମ ସେ କରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମୁଁ ଢେଙ୍କାନାଳ ଜିଲ୍ଲା ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆମକୁ ସେମାନେ ଆମ ପାଖରେ ପହଞ୍ଚି ଆମକୁ ଯେଉଁ ଢେଙ୍କାନାଳ ଜିଲ୍ଲା ପାଇଁ ଯେଉଁ ବିକାଶ କ୍ଷେତ୍ରରେ ଯେଉଁ ଆଗେଇ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଢେଙ୍କାନାଳ ଜିଲ୍ଲା ତ ପାଇଁ ଜଳସେଚନ, ପିଇବା ପାଣି ଏସବୁ ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି। ଆଜି ଆଉ ସ୍ୱାସ୍ଥ୍ୟ କାର୍ଡ଼ କରୁଛନ୍ତି। ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରି ଆମ ଲୋକ ଜିଲ୍ଲାର ଲୋକ କିଭଳି ଭଲ ସ୍ୱାସ୍ଥ୍ୟ, ତାଙ୍କର ଉଦ୍ଦେଶ୍ୟ ରହିଲା ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ପ୍ରତ୍ୟେକ ପରିବାର ସୁସ୍ଥ ରହନ୍ତୁ, କୌଣସି ଅମୂଲ୍ୟ ଜୀବନ ବିନା ଚିକିତ୍ସାରେ ପଇସା ଅଭାବରୁ ମୃତ୍ୟୁବରଣ ନ କରୁ, ଏହା ତାଙ୍କ ମତଲବ। ତେଣୁ ମୁଁ ଆଶା କରିବି ଆପଣମାନେ ସମସ୍ତେ ସେଇ ବିଚାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଗ୍ରହଣ କରିବେ। ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ।
ଏବେ ଆସନ୍ତୁ ଓଡ଼ିଶାର କୋଟି କୋଟି ସାଧାରଣ ଜନତାଙ୍କ ଜୀବନରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଥିବା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼ ସମ୍ପର୍କିତ ଏକ ପ୍ରାମାଣିକ ଚିତ୍ର ଦେଖିନେବା।
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ସଂକଳ୍ପକୁ ସାକାର କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ସଂକଳ୍ପକୁ ସାକାର କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ଼ ନୂଆ ରୂପରେ ଓ ନିର୍ଦ୍ଦେଶନାମା ସହ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ଯୋଜନାରେ ଏହିଭଳି ଅଭିନବ ପଦକ୍ଷେପ ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ଉପକୃତ ହେବେ 96,50,000 ହିତାଧିକାରୀ ପରିବାରର 3 କୋଟି 50 ଲକ୍ଷରୁ ଅଧିକ ଲୋକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମସ୍ତଙ୍କ ଚିକିତ୍ସା ଖର୍ଚ୍ଚ ଆମ ରାଜ୍ୟ ସରକାର ବହନ କରିବେ। ପ୍ରତ୍ୟେକ ହିତାଧିକାରୀ ପରିବାରକୁ ରାଜ୍ୟ କିମ୍ବା ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଏଥିସହିତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡଧାରୀମାନେ ହିତାଧିକାରୀ ଭାବରେ ଏହି ସହାୟତା ପାଇପାରିବେ। ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ ପ୍ରତ୍ୟେକ ଜିଲ୍ଲାରେ ଅଗଷ୍ଟ 2021 ଠାରୁ ଆରମ୍ଭ ହୋଇ ନଭେମ୍ବର 2021 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ହେବ ଏବଂ ହିତାଧିକାରୀମାନେ ସ୍ମାର୍ଟ ହେଲ୍ଥ କାର୍ଡ ନ ପାଇବା ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ଦ୍ୱାରା ସମସ୍ତ ସୁବିଧା ପାଇପାରିବେ। ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 104 ସହ ସମ୍ପର୍କ କରନ୍ତୁ।
ବର୍ତ୍ତମାନ ସେହି ସ୍ୱର୍ଣ୍ଣିମ ମୁହୂର୍ତ୍ତ। ଢେଙ୍କାନାଳ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼ ଯୋଜନାର ଶୁଭାରମ୍ଭ କରିବା ପାଇଁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି।
ମାମାନଙ୍କୁ କହିବି ଟିକେ କରତାଳି ହୁଳହୁଳି ଦେବେ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ କାର୍ଡ଼ ନେବେ ସମସ୍ତେ, ସ୍ମାର୍ଟ କାର୍ଡ଼। ଅବେଦା ବିବି, ସିଲ୍କ ସ୍ମିତା ବିଶୋଇ, ପ୍ରିୟମ୍ବଦା ସାହୁ, ଗୌରୀ ସିଂ, ପୁଷ୍ପଲତା ପଟ୍ଟନାୟକ, ଦୟାକରି ଆପଣମାନେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରୁ ସ୍ମାର୍ଟ କାର୍ଡ଼ ନିଅନ୍ତୁ। ସ୍ମାର୍ଟ କାର୍ଡ଼ କଥା କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ସେଥିପାଇଁ ଆପଣଙ୍କ ପାଇଁ ଏ ସୁରକ୍ଷା କବଚ। ଆମେ ଜାଣିଛେ ସନ୍ତୋଷ କୁମାର ନାୟକ ନୟାଗଡ଼ର, ତାଙ୍କର ଭଉଣୀ ଦେହ ବହୁତ ଖରାପ ଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସିତ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ପ୍ରଦ୍ୟୁମ୍ନ କୁମାର ଜଗତ ସିଂ, ତାଙ୍କ ପତ୍ନୀଙ୍କର ଦେହ ଖରାପ ଥିଲା, ସିଜରିଆନ ବେବି ହେଲା ବହୁତ କଷ୍ଟରେ ଚିଦାନନ୍ଦ ହସ୍ପିଟାଲ ନୟାଗଡ଼ରେ, ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଛନ୍ତି। ଆମେ ସମସ୍ତେ ଜାଣିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ସେୟା କରନ୍ତି। 4.5 କୋଟି ଓଡ଼ିଆଙ୍କର ସେ କୁହନ୍ତି, ମୁଁ ହେଉଛି ମୋର 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର ଏବଂ ପରିବାରର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଠିଆ ହେଇଛନ୍ତି। ଢେଙ୍କାନାଳ କଥା କହିଲେ, ସ୍ୱାସ୍ଥ୍ୟ କଥା କହିଲେ, ଆମେ କୁଲେଇଲ କଥା ମଧ୍ୟ ଜାଣିଛେ ଯେ ସାରା ଓଡ଼ିଶାରେ ହାଡ଼ଭଙ୍ଗାରେ ମଧ୍ୟ ପ୍ରସିଦ୍ଧ।
ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ବିକାଶରେ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ବର୍ତ୍ତମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାର ବିକାଶ ପାଇଁ ପାଖାପାଖି 900 କୋଟି ଟଙ୍କାର ପ୍ରକଳ୍ପକୁ ଲୋକାର୍ପିତ କରିବାକୁ ଯାଉଛନ୍ତି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏକ ଜୋରଦାର କରତାଳି ହୁଳୁହୁଳି ଦେଇ ଧନ୍ୟବାଦ ଜଣାଇବା ପାଇଁ ମୁଁ ଅନୁରୋଧ କରିବି ଆପଣଙ୍କୁ।
ବର୍ତ୍ତମାନ ଓଡ଼ିଶାର ବିନ୍ଧାଣୀ, 4.5 କୋଟି ଓଡ଼ିଆଙ୍କ ହୃଦୟର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଆମେ ଦୁଇ ପଦ ଶୁଣିବା।
ବାବା ଚନ୍ଦ୍ରଶେଖର। ଢେଙ୍କାନାଳର ପ୍ରିୟ ଭାଇ ଓ ଭଉଣୀ ମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଢେଙ୍କାନାଳ ଶହୀଦ ବାଜି ରାଉତଙ୍କ ଭୂମି, ବିଶିଷ୍ଟ ସଂଗ୍ରାମୀ ସାରଙ୍ଗଧର ଦାସଙ୍କ ଭୂମି। ଏ ମାଟି ସବୁବେଳେ ଅନ୍ୟାୟ ବିରୋଧରେ ସଂଗ୍ରାମ କରି ଆସିଛି। ଢେଙ୍କାନାଳର ପ୍ରଜାମଣ୍ଡଳ ଆନ୍ଦୋଳନ ଓଡ଼ିଶା ଇତିହାସର ଏକ ଗୌରବ ଗାଥା। ଏ ଆନ୍ଦୋଳନରେ ସାମିଲ ହୋଇଥିବା ସଂଗ୍ରାମୀମାନଙ୍କୁ ଏହି ଅବସରରେ ମୋର ପ୍ରଣାମ ଜଣାଉଛି। ଆପଣମାନଙ୍କ ସହଯୋଗରେ ଢେଙ୍କାନାଳ ଆଜି ବିକାଶ ପଥରେ ଆଗେଇ ଚାଲିଛି। ଓଡ଼ିଶାର ଶିଳ୍ପ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ହର୍ଟିକଲଚର କ୍ଷେତ୍ରରେ, କୃଷି କ୍ଷେତ୍ରରେ ମଧ୍ୟ ଢେଙ୍କାନାଳ ଭଲ କାମ କରୁଛି। ଢେଙ୍କାନାଳ ବିଭିନ୍ନ ଭିତ୍ତିଭୂମିର ବିକାଶ ପାଇଁ ଆଜି 880 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ସେହିପରି ଟୁରିଜମର ବିକାଶ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ 50 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଜି ଢେଙ୍କାନାଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେବା ଆନନ୍ଦର କଥା। ଏହାଦ୍ୱାରା ଜିଲ୍ଲାର ପ୍ରାୟ 10 ଲକ୍ଷ ଲୋକ ଉପକାର ପାଇବେ। ଏଭଳି ଯୋଜନା ସାରା ଦେଶରେ ଅଭିନବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ୍ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କୁ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠ ପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, ସିଟି ସ୍କାନ୍, ଏମ୍ଆର୍ଆଇ ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ମୁଁ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବା ପାଇଁ ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଅନୁରୋଧ କରୁଛି।
ଆଜି ଢେଙ୍କାନାଳ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନ ଉତ୍ସବରେ ଆମ ଗହଣରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ହୃଦୟର ମଣିଷ। ଆମ ଗହଣରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ। ଆମ ଗହଣରେ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ। ଆମ ଗହଣରେ ଅଛନ୍ତି ମାନ୍ୟବର ଢେଙ୍କାନାଳର ବିଧାୟକ ଶ୍ରୀଯୁକ୍ତ ନିଧି ସାମଲ ମହୋଦୟ। ଆମ ଗହଣରେ ଅଛନ୍ତି ମାନ୍ୟବର ବିଧାୟକ ଡକ୍ଟର ସାହୁ ମହୋଦୟ। ଆମ ଗହଣରେ ଅଛନ୍ତି ମାନ୍ୟବର ବିଧାୟିକା ଭଉଣୀ ସୀମାରାଣୀ ନାୟକ ମହୋଦୟା। ଆମ ଗହଣରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି, ଯେଉଁ ଦୃଷ୍ଟିଭଙ୍ଗୀ, ରାଜ୍ୟ ପାଇଁ ଯେଉଁ କାର୍ଯ୍ୟ କରିବାର ପ୍ରତିବଦ୍ଧତା, ପ୍ରତି କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ କଥାକୁ କାର୍ଯ୍ୟକାରୀ କରେଇ ଆଣିକିରି ଏ କାର୍ଯ୍ୟକ୍ରମକୁ ପ୍ରଶାସନିକ ଅଧିକାରୀ ମାଧ୍ୟମରେ ପ୍ରଶାସନକୁ ଚଳଚଞ୍ଚଳ କରେଇ ଆମ ଗହଣରେ ପହଞ୍ଚାଉଛନ୍ତି ମାନନୀୟ 5T secretary ମହୋଦୟ, ଢେଙ୍କାନାଳ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ମା ମାନେ, ଭାଇମାନେ, ଗଣମାଧ୍ୟମର ପ୍ରଶାସନିକ ଗଣମାଧ୍ୟମର ବନ୍ଧୁମାନେ, ଜିଲ୍ଲାର ଜିଲ୍ଲାପାଳ ଏବଂ ତାଙ୍କର ପ୍ରଶାସନିକ ଅଧିକାରୀ ଟିମ୍ ଗଣ, ଦୂରରେ ରହି ମୋ କଥା ଶୁଣୁଥିବା ବନ୍ଧୁମାନେ, ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଦେବା ପାଇଁ କାର୍ଯ୍ୟକ୍ରମ ଅଛି। ମୁଁ ଏ ଧନ୍ୟବାଦ ଛଳରେ ଗୋଟିଏ ଯୋଡ଼ିଏ କଥା କହିବା ପାଇଁ ଆପଣମାନଙ୍କ ପାଖରେ ଆଗ୍ରହ ପ୍ରକାଶ କରିବି। ଆମେ ଓଡ଼ିଶାବାସୀ ଧନ୍ୟବାଦ, ଆମେ ଓଡ଼ିଶାବାସୀ ଭାଗ୍ୟବାନ, ଆମେ ଓଡ଼ିଶାବାସୀ କୃତଜ୍ଞତା ପ୍ରକାଶ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରେ। ସମଗ୍ର ଓଡ଼ିଶାବାସୀ, କେବଳ ଢେଙ୍କାନାଳବାସୀ ନୁହନ୍ତି, ସମଗ୍ର ଢେଙ୍କାନାଳବାସୀ ତ ଧନ୍ୟବାଦ ଦେବେ, କିନ୍ତୁ ଆମେ ଓଡ଼ିଶାବାସୀ ଭାଗ୍ୟବାନ। 99 ମସିହାର ପ୍ରଳୟଙ୍କାରୀ ମହାବାତ୍ୟା ପରେ 2000 ମସିହାରେ ଆମେ ଆମର ନେତା ଭାବରେ, ଆମେ ଆମର ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାକୁ ମାର୍ଗଦର୍ଶନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ଚନ୍ଦ୍ରଶେଖରଙ୍କ କୃପାରୁ ଆମେ ନବୀନ ବାବୁଙ୍କ ଭଳି ଜଣେ ନେତା ପାଇଛେ। ସେଇଥିପାଇଁ ଆମେ ଓଡ଼ିଶାବାସୀ ଭାଗ୍ୟବାନ। ଆପଣମାନେ କହିବେ, ନିଜ ଦଳର ନେତା ନିଜ ନେତାକୁ ଭାଗ୍ୟବାନ କୃତଜ୍ଞତା ଦେବା ଇଏ ତ ବଡ଼ କଥା ନୁହଁ। ମୁଁ କଥା ଛଳରେ କହିବା ପାଇଁ ଚାହୁଁନି। ଆମେ ପାଠ ପଢ଼ିଥିଲେ, ଆପଣମାନେ ମଧ୍ୟ ପଢ଼ିଥିବେ। ଆମେ ପଢ଼ିଥିଲେ ଗୋଟେ ସମୟରେ ସ୍କୁଲ ସମ ଜୀବନରେ, "What Bangla thinks today, India thinks tomorrow." ଆମେ ଏଇଥିପାଇଁ ଭାଗ୍ୟବାନ, ଇଏ ପରିଭାଷାକୁ ଆମ ନେତା ବଦଳେଇ ଦେଇଛନ୍ତି ତାଙ୍କର 20 ବର୍ଷର କାର୍ଯ୍ୟକ୍ରମ ଭିତରେ। ଆଜି ସମଗ୍ର ଭାରତ ବର୍ଷ କହୁଛି, "What Naveen thinks today, India thinks tomorrow." ଏଇଟା କଥାରେ ନୁହେଁ, କାର୍ଯ୍ୟରେ। ବେଶୀ ଉଦାହରଣ ଦେବିନି, ସମୟ କମ। ମମତା ଯୋଜନା, ଶିଶୁ ମୃତ୍ୟୁ ହାରକୁ ରୋକିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଲାଗୁ କଲେ। ଆଜି ସମଗ୍ର ଭାରତ ବର୍ଷରେ କେନ୍ଦ୍ର ସରକାର, ଏନଡିଏ ସରକାର ଆଜି ସେଇ ନାଁରେ ଆଜି ସମଗ୍ର ଭାରତ ବର୍ଷରେ ଲାଗୁ କରିଛି। ଟଙ୍କିକିଆ ଚାଉଳ, 8 ମସିହାରେ 2 ଟଙ୍କିଆ, 9 ମସିହାରେ ଟଙ୍କିକିଆ ଚାଉଳ, ସମଗ୍ର ଭାରତ ବର୍ଷ ତାକୁ ଲକ୍ଷ୍ୟ କଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଜାତୀୟ ସୁରକ୍ଷା ଯୋଜନା ନାଁରେ ତାକୁ 13 ମସିହାରେ ଲାଗୁ କଲେ। ଯାହା ଭାରତ ବର୍ଷରେ ଲାଗୁ, ଓଡ଼ିଶାରେ ଲାଗୁ ହେଇଥିଲା, ତାହା 13 ମସିହାରେ ଲାଗୁ ହେଲା। ରାଜନୀତି କହିବା ପାଇଁ ଚାହିଁବିନି, କିନ୍ତୁ ମଝିରେ ମଝିରେ ଶୁଣେ, ସମସ୍ତେ କୁହନ୍ତି ଗୁଜୁରାଟ ମଡେଲ, ଗୁଜୁରାଟ ମଡେଲ। ଏବେ ମଡେଲ ହଉଛି ଓଡ଼ିଶା ମଡେଲ। 99 ମସିହା ପରେ ଯେତେବେଳେ ବିପର୍ଯ୍ୟୟ ପରିଚାଳନା କଥା ଆସିଲା, 13,000 ଲୋକ ମରିଥିଲେ ବାତ୍ୟା ଅଞ୍ଚଳ। ମହାବାତ୍ୟାକୁ ପାଖରୁ ଦେଖିଥିବା ମଣିଷ ମୁଁ। 330 କିଲୋମିଟରର ପବନ ଘଣ୍ଟାକୁ, 13,000 ଲୋକ ମରିଥିଲେ 99 ମସିହାରେ। 2000 ମସିହାରେ ଆମ ନେତା ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟିଏ ଶବ୍ଦ କହିଲେ, ସେ ଶବ୍ଦଟା ହେଉଛି ଜିରୋ କାଜୁଆଲିଟି। ଆଜି କେତେ ବାତ୍ୟା ଆସିଛି, ଫାଇଲିନ ଆସିଛି, ହୁଡୁ ହୁଡୁ ଆଇଛି, ଆୟାସ ଆଇଛି, ବାତ୍ୟା ଗଣି ପାରିବାନି, କିନ୍ତୁ ଆଜି ଜିରୋ କାଜୁଆଲିଟି। କିପରି ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଶାସନ ଏ ବାତ୍ୟା ମୁକାବିଲା କରିବାକୁ କରୁଛି। ଏବେ ମାସକ ତଳେ ଗୁଜୁରାଟ ଆଉ ସମଗ୍ର ଭାରତ ବର୍ଷର 15ଟି ରାଜ୍ୟ ଓଡ଼ିଶାରେ ଆଜି ଟ୍ରେନିଂ ନେଇକିରି ଯାଇଛନ୍ତି। ତେଣୁ କହିଲେ କହୁଥିବି, ଏଇଥିପାଇଁ ଆମେ ଭାଗ୍ୟବାନ ଓଡ଼ିଶାବାସୀ, ନବୀନ ବାବୁଙ୍କ ଭଳିଆ ଜଣେ ନେତା ପାଇଛେ। ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ, ଆଜି ଢେଙ୍କାନାଳ ଜିଲ୍ଲାକୁ ମିଶାଇଲେ ପ୍ରାୟ 9ଟି ଜିଲ୍ଲା ମୁଁ ଗସ୍ତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ କୃତଜ୍ଞତା ପ୍ରକାଶ କରିବି। ତାଙ୍କ ନିର୍ଦ୍ଦେଶରେ 9ଟି ଜିଲ୍ଲା ମୁଁ ଯାଇଛି, କାର୍ଡ ବଣ୍ଟନ କରିଛି। ଯେତେବେଳେ ଆସନ୍ତି ମା ମାନେ, ମୁଁ ତାଙ୍କୁ ପଚାରେ, ମା କୁଆଡ଼େ ଆସିଛ, ତୁମକୁ କିଏ ଏଠି ଡାକିଛି? ନା, ଆମର ବ୍ଲକ ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଗୋଟେ କାର୍ଡ ଦେବେ, ଆମେ ଆସିଛୁ ନେବା ପାଇଁ। ମୁଁ ପଚାରେ, ଇଏ କାର୍ଡ କୋଉଦିନ ତୁମେ ମାଗିଥିଲ ମୁଖ୍ୟମନ୍ତ୍ରୀ କି? ନା, ମାଗିନୁ। କୋଉଦିନ ଦାବି କରିଥିଲ ଆମକୁ ଏମିତି ଗୋଟେ କାର୍ଡ ଦିଅ ବୋଲି? ନା, ଆମେ ଦାବି କରିନୁ, ଆମେ ମାଗିନୁ, ଆମେ ଦାବି କରିନୁ, ଆମେ ଲୋଡ଼ିନୁ। କିନ୍ତୁ ଆମେ ସେଇଥିପାଇଁ ଓଡ଼ିଶାବାସୀ ଭାଗ୍ୟବାନ, ଆମେ ନ ମାଗିକିରି ନ ଲୋଡ଼ିକିରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସ୍ୱାସ୍ଥ୍ୟର ସମସ୍ୟା କଥା ବୁଝି ଆଜି ଆମକୁ ଡାକିକିରି ଏ କାର୍ଡ ଦେବାର ବ୍ୟବସ୍ଥା କରିଛନ୍ତି। ସେଇଥିପାଇଁ ଆମେ ଭାଗ୍ୟବାନ। ମୁଁ ପଚାରିଲି, ଯଦି ତାହେଲେ ତମେ ମାଗିନ, ତମେ ଲୋଡ଼ିନ, ତମେ କିଛି କରିନ, ମାନ୍ୟବର ମୁଖ୍ୟମନ୍ତ୍ରୀ ତମକୁ ଏ କାର୍ଡଟିଏ ଦେଲେ, କ'ଣ କରିବ ତମେ? ମାନ୍ୟବର ମୁଖ୍ୟମନ୍ତ୍ରୀ କି କ'ଣ କହିବ? ନା, କାହିଁ କ'ଣ କହିବୁ, ସେ ତ କୋଉଠି, ଆମେ କୋଉଠି। ଆମେ କିନ୍ତୁ ଆମ ପରିବାର ପାଇଁ ଯେତେବେଳେ ମୁଣ୍ଡିଆ ମାରୁଛୁ, ହେ ପ୍ରଭୁ ଚନ୍ଦ୍ରଶେଖର, ମୋ ପରିବାର ଭଲରେ ରହୁ, ମୋ ପରିବାର ସୁସ୍ଥରେ ରହୁ, ସେଇଠି ପ୍ରଭୁ ଚନ୍ଦ୍ରଶେଖରଙ୍କୁ ମୁଣ୍ଡିଆଟିଏ ମାରିବୁ, ହେ ପ୍ରଭୁ ଚନ୍ଦ୍ରଶେଖର, ନବୀନ ବାବୁଙ୍କୁ ଦୀର୍ଘାୟୁ କର, ସେ ଏମିତି ଓଡ଼ିଶାର ନେତୃତ୍ୱ ସବୁଦିନ ନେଉଥାନ୍ତୁ। ଏ ହେଉଛି ଆଜି 4.5 କୋଟି ଓଡ଼ିଆଙ୍କର ମନର କଥା, ଏ ହେଉଛି 4.5 କୋଟି ଓଡ଼ିଆଙ୍କର ହୃଦୟର କଥା। ସେଇ ହୃଦୟର କଥାକୁ ଆମେ ମଧ୍ୟ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲା ବେଳେ ଏଇ କଥାକୁ, ପ୍ରଭୁ ହେ ଚନ୍ଦ୍ରଶେଖର, ନବୀନ ବାବୁ ଦୀର୍ଘାୟୁ ରୁହନ୍ତୁ, ସବୁଦିନ ପାଇଁ ଓଡ଼ିଶାର ନେତୃତ୍ୱ ନେଉଥାନ୍ତୁ, ଏଇ ଆଶା କରି ସମଗ୍ର ଢେଙ୍କାନାଳବାସୀଙ୍କ ତରଫରୁ, ସମସ୍ତ ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମଞ୍ଚାସୀନ ସମସ୍ତ ନେତୃତ୍ୱଙ୍କୁ ଧନ୍ୟବାଦ ଦେଉଛି। କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କଥା ନୁହେଁ, ଆଜି 875 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆଜି ଉଦ୍ଘାଟିତ କରିଥିବାରୁ, ଢେଙ୍କାନାଳରେ ଶୁଭ ଦେଇଥିବାରୁ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କୃତଜ୍ଞତା ପ୍ରକାଶ କରି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ସ୍ୱାସ୍ଥ୍ୟ ରଥକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଫ୍ଲାଗ ଅଫ୍ କରିବା ପାଇଁ ଅନୁରୋଧ କରିବି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। Clean character strong leader ନବୀନ ପଟ୍ଟନାୟକ ଜିନ୍ଦାବାଦ। Clean character strong leader ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ clean character strong leader ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ clean character strong leader ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ, our CM, our CM, our CM, ନବୀନ ପଟ୍ଟନାୟକ, ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ବୋଲ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଢେଙ୍କାନାଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଢେଙ୍କାନାଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଢେଙ୍କାନାଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Our CM, our hero.
Our hero, our hero.
Our CM, our hero.
Our hero, our hero.
ଆରେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ
ଜିନ୍ଦାବାଦ। ଆରେ ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ବୋଲ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
सर्वे सुखिनो भव।
ପ୍ରତି ଜୀବନରେ ଉତ୍କଳ ସ୍ପନ୍ଦନ, ସେ ଲାଗି ଜୀବନ ଭାରି ମୂଲ୍ୟବାନ। ଆଉ ରହିବନି ରୋଗ ପାଇଁ ଡର, ହଁ, ଆଉ ରହିବନି ରୋଗ ପାଇଁ ଡର। ସ୍ମାର୍ଟ କାର୍ଡ ଏବେ ହାତରେ ଆମର। ଜୀବନ ଲାଗୁଛି ଆଜି ବାସ୍ତବ ବାସ୍ତବ।
ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ।
ଦି ଦିନ ଏ ଜୀବନ ନାହିଁ ତାର ହିସାବ, କିଏ ଜାଣେ କେତେବେଳେ ରୋଗ ମାଡ଼ି ବସିବ।
ନବୀନଙ୍କ ନୂଆ ନୀତି ଦେଲା ନୂଆ ସାହସ, ସ୍ମାର୍ଟ କାର୍ଡ ଭରି ଦେଲା ଜୀବାର ବିଶ୍ୱାସ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଭରସା, ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଭରସା, ନିରୋଗ ରହିବ ସାରା ଓଡ଼ିଶା।
ଚିକିତ୍ସା ପାଇଁ କି ଚିନ୍ତା ହେଲା ଆଜି ଲାଘବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ।
ସ୍ମାର୍ଟ କାର୍ଡ ଏବେ ଆମ ସୁରକ୍ଷାର କବଚ, ନିଜ ପାଇଁ ନିଜେ କରିପାରିବାରେ ଖରଚ।
ସମ୍ମାନ ସହ ଜୀଇବା ଏବେ ସବୁ ମୁହୂର୍ତ୍ତ, ହେଉ ଯେମିତିକା ରୋଗ ହବା ନାହିଁ ଚିନ୍ତିତ।
ହଁ, ସେ ନା।
ନିରୋଗ ଭବ, ସର୍ବେ ସୁଖିନଃ ଭବ। ନିରୋଗ ଭବ, ସର୍ବେ ସୁଖିନଃ ଭବ।
ପ୍ରତି ଜୀବନରେ ଉତ୍କଳ ସ୍ପନ୍ଦନ, ସେ ଲାଗି ଜୀବନ ଭାରି ମୂଲ୍ୟବାନ। ଆଉ ରହିବନି ରୋଗ ପାଇଁ ଡର, ହଁ, ଆଉ ରହିବନି ରୋଗ ପାଇଁ ଡର। ସ୍ମାର୍ଟ କାର୍ଡ଼ ଏବେ ହାତରେ।